ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ପଞ୍ଚାୟତର ସରକଣ୍ଡା ଗାଁରେ। ପଞ୍ଚାୟତ ନିର୍ବାଚନ ଲାଗି ମାହୋଲ ସରଗରମ ଅଛି, ପ୍ରଚାର ଜୋର ଧରିছে, ବିଭିନ୍ନ ଜାଗାରେ ହୋର୍ଡିଂ, ବ୍ୟାନର, ପୋଷ୍ଟର ସବୁ ଦେଖବାକେ ମିଲୁଛି। ଆଉ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ଠିଆ ହେଇଛନ୍। ଏଇଟା ହଉଛେ ମହିଳାମାନଙ୍କର ଲାଗି ସଂରକ୍ଷିତ ଅଛି। ତିନି ଜଣ ମହିଳା ପ୍ରାର୍ଥୀ ଠିଆ ହେଇଛନ୍, ଆଉ ସେମାନଙ୍କର ଭିତରୁ ଜଣେ ହଉଛନ୍ ଜାନକୀ ବିଶି, ଯାହାଙ୍କୁ ଜୟ କିଷାନ ଆନ୍ଦୋଳନ ସମର୍ଥନ ଦଉଛି। ଆମର ସାଙ୍ଗେ ଅଛନ୍ ଜୟ କିଷାନ ଆନ୍ଦୋଳନର ନେତା, ବିଶିଷ୍ଟ ଚାଷୀ ନେତା ଲିଙ୍ଗରାଜ। ତାଙ୍କୁ ପଚରାମା କାଣା ତା ଆଶା କରୁଛନ୍ ଯେ ପ୍ରାର୍ଥୀ ଅଛନ୍ ଜାନକୀଙ୍କ ଠାନୁ, ଆଉ କାଏଁଥିଲାଗି ତାଙ୍କୁ ପ୍ରାର୍ଥୀ କରାଯାଇଛି, ଆଉ ସେ ଜିତଲା ପରେ କାଣା କରିବେ, ତାଙ୍କ ଠାନୁ ଜାଣମା।
ନମସ୍କାର। ଆମର ପଶ୍ଚିମ ଓଡ଼ିଶା ସ୍ତରରେ କିମ୍ବା ବରଗଡ଼ ଜିଲ୍ଲାରେ ଆମେ ଯେନ୍ କୃଷକ ସଂଗଠନ କିମ୍ବା କୃଷକ ଆନ୍ଦୋଳନ ସାଙ୍ଗେ ସମ୍ପୃକ୍ତ, ଯଦିଓ ଆମର ସଂଗଠନଟା ଗୋଟେ ନିର୍ବାଚନ ସର୍ବସ୍ୱ ସଂଗଠନ ନୁହେଁ, କିନ୍ତୁ ନିର୍ବାଚନରେ ସୀମିତ ଜାଗାରେ ପ୍ରୟୋଗ ହିସାବରେ ଆମେମାନେ ନିର୍ବାଚନ ଲଢ଼ି ଆସୁଛୁ। ସୋହେଲା ବ୍ଲକର ଇ ଯେନ୍ ସରକଣ୍ଡା ଗ୍ରାମ ପଞ୍ଚାୟତ, ଇ ପଞ୍ଚାୟତଟା ଆମମାନଙ୍କର କୃଷକ ଆନ୍ଦୋଳନ ଲାଗି ଗୋଟେ ବହୁତ ମହତ୍ଵ ବହନ କରୁଥିବାର ଗୋଟେ ନିର୍ବାଚନ ମଣ୍ଡଳୀ। ପାଖାପାଖି 25 ବର୍ଷ ତଳେ 1996-97 ମସିହାରେ ଇ ଅଞ୍ଚଳରେ ଆମେ ଯେତେବେଳେ କୃଷକମାନଙ୍କୁ ସଂଗଠିତ କରବାର କାମ କଲୁ, 1997 ମସିହାରେ ଯେନ୍ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ଇ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆମର କୃଷକ ସଂଗଠନ ତରଫରୁ ଠିଆ କରେଇ କରି ଆମେମାନେ ଜିତବାର ଗୋଟେ ସଫଳତାର ସ୍ୱାଦ ଚାଖିଥିଲୁ। ଆଉ ସେ ସମୟରେ ସବୁଠୁ ବଡ଼ ଆମର ସାମ୍ନାରେ ଆହ୍ୱାନ ଥିଲା ଯେ ଇ ପଞ୍ଚାୟତରେ ଗୋଟେ ଭୟଙ୍କର ଭୟର ବାତାବରଣ ଥିଲା ମତଦାତାମାନଙ୍କର ଉପରେ, ସାଧାରଣ ଲୋକମାନଙ୍କର ଉପରେ। ହେଲେ ଇ ପଞ୍ଚାୟତର ମତଦାତାମାନଙ୍କୁ ଭୟମୁକ୍ତ କରବାରେ ଆମମାନଙ୍କ ସଂଗଠନର ଗୋଟେ ବଡ଼ ଭୂମିକା ଥିଲା। ଆଉ ସେ ସମୟରେ ଅର୍ଥବଳ, ବାହୁବଳର ପ୍ରଭାବକେ ମୁକାବିଲା କରି କରି ଆମେ ନିର୍ବାଚନରେ ସଫଳତା ପାଇଥିଲୁ। ପରବର୍ତ୍ତୀ 25 ବର୍ଷ ଭିତରେ ବିଭିନ୍ନ ପ୍ରକାର ଉତ୍ଥାନ ପତନର ଅନୁଭବ ହେଇଛେ। ଆଉ ଇ ନିର୍ବାଚନରେ ଯେନ୍ ପ୍ରାର୍ଥୀ ଠିଆ ହେଇଛନ୍, ଏଇଟା ମହିଳାମାନଙ୍କ ଲାଗି ସଂରକ୍ଷିତ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଆଉ ଜାନକୀ ବିଶି, ଯିଏକି ଇ ଗାଁର ଜଣେ ବୋହୂ, ତାଙ୍କୁ ଜୟ କିଷାନ ଆନ୍ଦୋଳନ ପ୍ରାର୍ଥୀ ହିସାବରେ ସମର୍ଥନ କରୁଛେ। ଆଉ ଜାନକୀ ବିଶିଙ୍କର ବିଶେଷତ୍ୱ ହଉଛେ ଯେ ସେ ଜଣେ ନର୍ସିଂ ଟ୍ରେନିଂ କରିଥିବାର ଜଣେ ଯୁବତୀ। ସେ ଇ ଗାଁର ସାଧାରଣ ଲୋକମାନଙ୍କର ସେବା ଯତ୍ନ କରବାରେ ସମୟ ଦେଇ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ସେ ସିଲେଇ ଟ୍ରେନିଂ କରିଛନ୍ ଆଉ ମହିଳାମାନଙ୍କୁ ସିଲେଇ ଟ୍ରେନିଂ କରବାରେ ଗୋଟେ ବହୁତ ବିଶେଷ ଭୂମିକା ନେଇ ଆସୁଛନ୍। ଆଉ ସେବା ରଚନାତ୍ମକ କାମ ଆଉ ବିଭିନ୍ନ ସମୟରେ କୃଷକ ଆନ୍ଦୋଳନର ବି ସଂଘର୍ଷମୂଳକ କାର୍ଯ୍ୟକ୍ରମରେ ବି ସାମିଲ ହୋଇ ଆସୁଛନ୍। ଆଉ ଏବେ ଯେନ୍ ପଞ୍ଚାୟତୀରାଜ ବ୍ୟବସ୍ଥାରେ ସବୁଠୁ ବଡ଼ ଗୋଟେ ଆହ୍ୱାନ ଆସିଯାଇଛେ, ଯେନ୍ତା 25 ବର୍ଷ ତଳେ ଏ ପଞ୍ଚାୟତକେ ଭୟମୁକ୍ତ କରବାରର ଗୋଟେ ଆହ୍ୱାନ ଥିଲା, ଠିକ୍ ସେନ୍ତା ଯେ ଜଣେ ସରପଞ୍ଚ ହଉଛନ୍ ପଞ୍ଚାୟତୀରାଜ ବ୍ୟବସ୍ଥାରେ, ବର୍ତ୍ତମାନ ଏଇଟା ଗୋଟେ ସାମ୍ବିଧାନିକ ପଦ ହୋଇଗଲା ପରେ ପ୍ରତି 5 ବର୍ଷରେ ତ ନିର୍ବାଚନ ନିଶ୍ଚୟ ହଉଛେ। ତାର ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କ ମାଧ୍ୟମରେ ବହୁତ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସରକାର କରୁଛନ୍। କିନ୍ତୁ ଯେନ୍ ପ୍ରକାର ଦୁର୍ନୀତିର ବିକେନ୍ଦ୍ରୀକରଣ ହୋଇଯାଇଛି ପଞ୍ଚାୟତୀରାଜ ବ୍ୟବସ୍ଥାରେ, ଆମେ ଗୋଟେ ସମୟରେ ଦୁର୍ନୀତିଟା କେନ୍ଦ୍ରୀଭୂତ କହୁଥିଲା, କିନ୍ତୁ ପଞ୍ଚାୟତୀରାଜ ବ୍ୟବସ୍ଥା ସାମ୍ବିଧାନିକ ହୋଇଗଲା ପରେ ଦୁର୍ନୀତିର ବିକେନ୍ଦ୍ରୀକରଣ ହେଲେ ଯିଏ ନିର୍ବାଚିତ ହଉଛେ, ଯଦି ସେ ଦୁର୍ନୀତିମୁକ୍ତ ନାଇଁ ହେଲା କିମ୍ବା ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ବ୍ୟବସ୍ଥା ନାଇଁ ହେଲା, ତାହେଲେ ଯାହା ବି ଲୋକମାନଙ୍କର ରାଜକୋଷରୁ ଅର୍ଥ ଆସୁଛେ ତାର ବାଟମାରଣା ହଉଛେ, ଲୋକମାନେ ଦୁର୍ନୀତିର ଶିକାର ହଉଛନ୍। ହେଲେ ଦୁର୍ନୀତିମୁକ୍ତ କରବାର ଏଇଟା ସବୁଠୁ ବଡ଼ ଆହ୍ୱାନ। ହେଲେ ଆମେମାନେ ସରକଣ୍ଡା ପଞ୍ଚାୟତରେ ଜାନକୀ ବିଶିଙ୍କୁ ଯେନ୍ ପ୍ରାର୍ଥୀ ହିସାବରେ ସମର୍ଥନ କରୁଛୁଁ, ଆମ ଲାଗି ସବୁଠୁ ବଡ଼ ଆହ୍ୱାନ ହଉଛେ ଯେ ସେ ପ୍ରାର୍ଥୀ ଇ ପ୍ରକାର ଗୋଟେ ନିର୍ବାଚନ ଲଢ଼େଇର ଉଦାହରଣ ପ୍ରସ୍ତୁତ କରୁନ୍, ଯେନ୍ଟାକି ଆମେ 25 ବର୍ଷ ତଳେ କରିଥିଲୁ, ଯେ କି ଲୋକମାନଙ୍କର ପଇସାରେ ଭୋଟ ଲଢ଼ବେ। ଆଉ ଯଦି ସେ ଜିତି କରି ଯିବେ, ତାଙ୍କର ଯେନ୍ ପ୍ରଚାର ପତ୍ରରେ ସେ ସଂକଳ୍ପ କରିଛନ୍ ଯେ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ, ଆଉ ଯାହା ବି ଅର୍ଥ ଖର୍ଚ୍ଚ ହେବା, ଯାହା ବି ଲୋକମାନଙ୍କର ହିତରେ ପଇସା ଆସବା ରାଜକୋଷରୁ, ସବୁକେ ସ୍ୱଚ୍ଛ ଭାବରେ ଦୁର୍ନୀତିମୁକ୍ତ ଭାବରେ କରବାର ଲାଗି ସେ ଯେନ୍ ସଂକଳ୍ପ ନେଇଛନ୍, ସେଇ ସଂକଳ୍ପରେ ଆମେମାନେ ତାଙ୍କର ସାଙ୍ଗେ ସାମିଲ ହୋଇକରି ଆଗାମୀ ଦିନରେ ସଂଗଠନ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ବ୍ୟବସ୍ଥା ଆଉ ଲୋକମାନଙ୍କର ବିଶେଷ କରି ଗ୍ରାମ ସଭା, ପଲ୍ଲୀ ସଭାକେ ଯେନ୍ ଗୁରୁତ୍ୱହୀନ କରି ଦିଆଯାଉଛେ ଆଉ ଲୋକମାନଙ୍କୁ ତଥ୍ୟ ଦିଆ ନାଇଁ ଯିବାର, ଇ ସବୁ କଥାକେ ମୁଖ୍ୟ ପ୍ରସଙ୍ଗ କରି କରି ଜାନକୀ ବିଶି ଇ ନିର୍ବାଚନ ଲଢ଼େଇରେ ସରପଞ୍ଚ ପ୍ରାର୍ଥୀ ଅଛନ୍ ସରକଣ୍ଡା ପଞ୍ଚାୟତରେ। ଆଉ ଆମମାନଙ୍କର ଜୟ କିଷାନ ଆନ୍ଦୋଳନର କର୍ମୀମାନେ ତାଙ୍କୁ ସମର୍ଥନ କରି କରି ଗାଁରେ ପ୍ରଚାର କରୁଛନ୍। ଆଉ ଆମେ ଆଶା କରୁଛୁଁ ଯେ 25 ବର୍ଷ ତଳେ ସରକଣ୍ଡା ଅଞ୍ଚଳକେ ଯେନ୍ ଭୟମୁକ୍ତ କରବାର ଆମେମାନେ ଭୂମିକା ନେଇଥିଲୁ, ଇ ଯେନ୍ ନିର୍ବାଚନରେ ଆମେ ଯେନ୍ ପ୍ରାର୍ଥୀଙ୍କୁ ଠିଆ କରେଇଛୁଁ ତାଙ୍କ ମାଧ୍ୟମରେ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ବ୍ୟବସ୍ଥାର ଗୋଟେ ବିହନ ଇ ଅଞ୍ଚଳରେ ଆମେ ସୃଷ୍ଟି କରିପାରମୁ।
ସରକଣ୍ଡା ଗାଁ ହେଉଛି କୃଷକ ଆନ୍ଦୋଳନର ଗୋଟେ କେନ୍ଦ୍ରସ୍ଥଳୀ। ବିଭିନ୍ନ କୃଷକ ଆନ୍ଦୋଳନରେ ଏ ଗାଁର ଲୋକମାନେ ସାମିଲ ହେଇଛନ୍, ଅନେକ କର୍ମୀ ଅଛନ୍। ତ କୃଷକ ଆନ୍ଦୋଳନର ପ୍ରଭାବ ଏ ପଞ୍ଚାୟତ ନିର୍ବାଚନରେ କେନ୍ତା ପଡ଼ବା ବୋଲିକିରି ଆପଣ ଅନୁଭବ କରୁଛନ୍?
ଆମେ ଆଶା କରୁଛୁଁ ଯେ ଇ ପଞ୍ଚାୟତରେ ଆଉ ଇ ଗାଁରେ ଆମମାନଙ୍କର ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସମ୍ପାଦକ ହରବନିଆ ବି ଇ ଗାଁର। ଆଉ ଇ ଗାଁରେ ସବୁବେଳେ ଯଦିଓ ଇ ଆମର ଆନ୍ଦୋଳନରୁ ବାହାରିଥିବାର ଅନେକ କର୍ମୀ ଆମର ସଂଗଠନରୁ ଅଲଗା ହେଇଯାଇଛନ୍, ଇ ନିର୍ବାଚନ ଲଢ଼େଇରେ ବି ଆମେମାନେ ତାର ପ୍ରତିଫଳନ ଦେଖିବାକେ ପାଉଛୁଁ। ତାର ସତ୍ତ୍ୱେ ବି ନୂଆ ନୂଆ କର୍ମୀମାନେ ସୃଷ୍ଟି ହଉଛନ୍। ଆଉ ଇଟା ସରକଣ୍ଡା ଗାଁଟା କୃଷକମାନଙ୍କର ହେବାର ସାଙ୍ଗେ ସାଙ୍ଗେ ବଡ଼ ସଂଖ୍ୟାରେ ବୁଣାକାରମାନଙ୍କର ଗାଁ ବି ଏ। ହେଲେ କୃଷକମାନଙ୍କର ସମସ୍ୟା, ବୁଣାକାରମାନଙ୍କର ସମସ୍ୟାକେ ନେଇକରି ଆମେମାନେ ସାଙ୍ଗଠନିକ ସ୍ତରରେ, ସରକାର ଉପରେ ନୀତିଗତ ସ୍ତରରେ ବି ଅନେକ ସମୟରେ କାର୍ଯ୍ୟକ୍ରମ କରି ଆସୁଛୁ। ଆମେ ଅନୁଭବ କରୁଛୁ ଯେ ଇ ସବୁ ସମସ୍ୟାର ପ୍ରତିଫଳନ ଇ ନିର୍ବାଚନରେ ଦେଖିବାକେ ମିଲବା।
କେନ୍ଦ୍ରରେ ଯେନ୍ତା ଅଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନଙ୍କର କେତେଟା ପ୍ରଭାବ ଏଇ ନିର୍ବାଚନରେ ଦେଖିବାକେ ମିଳିବା ବୋଲିକିରି ଆପଣ ଆଶା କରୁଛନ୍?
ନିଶ୍ଚିତ ଭାବରେ ଯେନ୍ମାନେ ସରକାରରେ ଅଛନ୍, କେନ୍ଦ୍ର କିମ୍ବା ରାଜ୍ୟରେ, ବିଭିନ୍ନ ରକମର ଯେନ୍ ସରକାରୀ ଯୋଜନା ଯେନ୍ମାନେ ତାର ହିତାଧିକାରୀ ହୋଇଛନ୍, ତାର ସେମାନେ ଫାଇଦା ପାଇଛନ୍, ନିଶ୍ଚିତ ଭାବରେ ସେ ଦଳମାନଙ୍କର ପ୍ରତି ତାଙ୍କର ତ ଅନୁଗତ୍ୟ ରହିବା। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଯେନ୍ ଗୋଟେ ବଡ଼ ବର୍ତ୍ତମାନ ଯେନ୍ ଆହ୍ୱାନ ହଉଛେ ଯେ ବିଭିନ୍ନ ଯେନ୍ ସରକାରୀ ଯୋଜନାର ଅର୍ଥ ସବୁ ଆସୁଛେ ପଞ୍ଚାୟତ ସ୍ତରକେ, ଗାଁ ସ୍ତରକେ, ତୃଣମୂଳ ସ୍ତରକେ, ସେଟା ବିଭିନ୍ନ ପ୍ରକାରର ଦୁର୍ନୀତିର ଗୋଟେ ପ୍ରକାର କବଳର ଶିକାର ହେଇଯାଉଛେ। ହେଲେ ସେଇ ଚେତନାକେ ଆମେ ସୃଷ୍ଟି କରିବା ଲାଗି ଚାହୁଁଛୁ ଯେ ଯେନ୍ ମାନେ କ୍ଷମତାରେ ଅଛନ୍, କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ, ଯେନ୍ ଅର୍ଥ ପଠଉଛନ୍ ସେ ଅର୍ଥକେ ଦୁର୍ନୀତିମୁକ୍ତ ହିସାବରେ ଖର୍ଚ୍ଚା କରବାର ଦାୟିତ୍ୱ ହଉଛେ ତୃଣମୂଳ ସ୍ତରରେ ସରପଞ୍ଚଙ୍କର। ଆଉ ସରପଞ୍ଚ ଯଦି ଦୁର୍ନୀତିମୁକ୍ତ ନାଇଁ ହେବେ ତାହେଲେ ଇ ଅର୍ଥ ସବୁ ଲୋକମାନଙ୍କର ପାଖେ ଠିକ ଭାବରେ ପହଞ୍ଚି ନାଇପାରେ। ଆଉ ଯେନ୍ମାନେ ଦଳର ପଛୁଆଲ ହଉଛନ୍, ଦଳର ସଂସ୍କୃତି ହଉଛେ ଗୋଟେ ଦୁର୍ନୀତିଗତ ରାଜନୀତିକେ ଆଗକେ ବଢ଼ାବାର। ସେଥିଲାଗି ସରପଞ୍ଚ ପଞ୍ଚାୟତୀରାଜ ବ୍ୟବସ୍ଥାକେ ଦୁର୍ନୀତିମୁକ୍ତ କରବାର ଲାଗି ଆମେମାନେ ଯେନ୍ ମତଦାତାମାନଙ୍କର ଭିତରେ ଚେତନା ସୃଷ୍ଟି କରବାର ଲାଗି ଚାହୁଁଛୁ, ଆମେମାନେ ଆଶା କରୁଛୁ ଯେ ତାର ପ୍ରଭାବ ଏ ସରକଣ୍ଡା ଗ୍ରାମ ପଞ୍ଚାୟତର ମତଦାତାମାନଙ୍କର ଉପରେ ପଡ଼ବା। ଆଉ ଇ ପ୍ରକାର ପ୍ରାର୍ଥୀ ଯିଏକି ଲୋକମାନଙ୍କର ଅର୍ଥରେ, ଲୋକମାନଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକରି ରହି ଆସୁଛନ୍, ଆଉ ଯିଏକି ଲୋକମାନଙ୍କର ସାମ୍ନାରେ ପରୀକ୍ଷା ଦେବା ଲାଗି ପ୍ରସ୍ତୁତ ଅଛନ୍, ସଂକଳ୍ପ ନେଉଛନ୍ ଯେ ମୁଇଁ ପଞ୍ଚାୟତୀରାଜ ବ୍ୟବସ୍ଥାକେ ଦୁର୍ନୀତିମୁକ୍ତ କରିବି, ତାଙ୍କୁ ମତଦାତାମାନଙ୍କର ସମର୍ଥନ ମିଲବା, ଏଇଟା ଆମେମାନେ ଆଶା କରୁଛୁ।
ଜାନକୀ ବିଶିଙ୍କର ବିରୁଦ୍ଧରେ ଆଉ ଦୁଇ ଜଣ ପ୍ରାର୍ଥୀ ଅଛନ୍, ଯେନ୍ମାନେ କି ତାଙ୍କର ଜଣେ ଥିଲେ ପୂର୍ବତନ ସରପଞ୍ଚ, ଆଗରୁ ତାଙ୍କର ସେ ସରପଞ୍ଚ ହେଇକି ଥିଲେ ଏଇ ପଞ୍ଚାୟତରେ। ଆଉ ସେନ୍ତା ଆଉ ଜଣେ ଅଛନ୍ ଯେ ପ୍ରାର୍ଥୀ, ତାଙ୍କର ସ୍ୱାମୀ ବିଗତ ଦିନରେ ସେ ସରପଞ୍ଚ ଥିଲେ। ତ ସେମାନଙ୍କର ପାଖେ ଅନୁଭବ ଅଛି, ଅଭିଜ୍ଞତା ଅଛି, ଲଢ଼େଇ କରବାର ଯେନ୍ ନିର୍ବାଚନ ଲଢ଼େଇର ଯେନ୍ ଅନୁଭବ ରହିଛି, ତାଙ୍କୁ କେନ୍ତା କରି ଜାନକୀ ସାମ୍ନା କରିପାରିବେ ବୋଲି ଆପଣ ଭାବୁଛନ୍?
ଆମେମାନେ ନିର୍ବାଚନ ଲଢ଼େଇରେ ଆମର ପ୍ରାର୍ଥୀ କେନ୍ତା ସାମ୍ନା କରିବେ କହିବାର ଅପେକ୍ଷା ନିର୍ବାଚନ ଲଢ଼େଇର ସମୟରେ ମତଦାତାମାନେ କେନ୍ ପ୍ରକାର ପ୍ରାର୍ଥୀକେ ବାଛିବେ ସେଇଟା ପ୍ରମୁଖ ପ୍ରସଙ୍ଗ। ତାର କାରଣ ହଉଛେ ଯଦିଓ ନିର୍ବାଚନ ଲଢ଼େଇ ସମୟରେ ସେ ପ୍ରକାର ମତ ଦେବାର ମୋର କୌଣସି ଅଧିକାର ନାଇଁନ, ନିର୍ବାଚନ ଲଢ଼େଇ ଆଉ ଲୋକମାନଙ୍କର ସମସ୍ୟାକେ ଲଢ଼େଇ ଉଭୟ କାମ ଯେହେତୁ ଆମର ସଂଗଠନ କରି ଆସୁଛେ, ଆମର ପ୍ରାର୍ଥୀ ବି ସେଥିରେ ସମ୍ପୃକ୍ତ ରହି ଆସିଛନ୍। ଆଉ ମୁଇଁ ଭାବୁଛେଁ, ଆଶା କରୁଛେଁ ଯେ ଇନିର ମତଦାତାମାନେ ସେ ସବୁ କଥାର ବିଚାର କରି କରି ଆଉ ଏବେ ଯେନ୍ ତିନିଟା ପ୍ରାର୍ଥୀ ଅଛନ୍, ସେ ତିନି ଜଣ ପ୍ରାର୍ଥୀଙ୍କର ଗୁଣ, ତାଙ୍କର ଦକ୍ଷତା, ତାଙ୍କର ବ୍ୟକ୍ତିତ୍ୱ ଏସବୁକେ ଦେଖିକରି ସେମାନେ ଭୋଟ ଦେବେ। ଆଉ ଏଇଟା ଯେହେତୁ ଗୋଟେ ତୃଣମୂଳ ସ୍ତରୀୟ ନିର୍ବାଚନ, ଇ ନିର୍ବାଚନରେ ଅର୍ଥବଳ ବାହୁବଳକେ ପ୍ରତିହତ କରି କରି ଗୋଟେ ଜିତା ଯାଇପାରେ, ସେ ପ୍ରକାର ଉଦାହରଣ ଯେହେତୁ ସରକଣ୍ଡା ଆଉ ଇ ଅଞ୍ଚଳ ଆଗରୁ ପ୍ରସ୍ତୁତ କରିଛେ, ଇ ଜାଗାରେ ବି ନିର୍ବାଚନରେ ଜିତିଥିବାର ପ୍ରାର୍ଥୀମାନେ ଥିଲେ ବି ତାଙ୍କୁ ଜିତାବାରରେ ସେମାନେ ବ୍ୟକ୍ତିଗତ ତାଙ୍କର କୌଣସି ଗୁଣ ଅପେକ୍ଷା ଆନ୍ଦୋଳନର ପ୍ରଭାବ, କୃଷକ ଆନ୍ଦୋଳନର ପ୍ରଭାବ, ସଂଗଠନର ପ୍ରଭାବରେ ସେମାନେ ଜିତିଥିଲେ, ସେ କଥାଟାକେ ଆମକେ ମାନକେ ବି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକେ ପଡ଼ବା।
25 ବର୍ଷ ତଳେ ସରକଣ୍ଡା ପଞ୍ଚାୟତକେ ଭୟମୁକ୍ତ କରବାର୍ ଲାଗି ଗୋଟେ ତୃଣମୂଳ ସ୍ତରରେ ଯେନ୍ ଉଦ୍ୟମ ଆରମ୍ଭ ହୋଇଥିଲା, ଯେନ୍ ପ୍ରୟୋଗ ଆରମ୍ଭ ହୋଇଥିଲା, 25 ବର୍ଷ ପରେ ଫେର୍ ଥରେ ଏ ଅଞ୍ଚଳକେ ଦୁର୍ନୀତିମୁକ୍ତ କରବାର୍ ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ଜଣେ ପ୍ରାର୍ଥୀଙ୍କୁ ବଛାଯାଇଛେ। ସେ ନିର୍ବାଚନ ଲଢ଼ୁଛନ୍, ସରପଞ୍ଚ ପ୍ରାର୍ଥୀ ଜାନକୀ ବିଶି। ତ ଦେଖାଯାଉ ଆଗାମୀ ଦିନରେ କେନ୍ ପ୍ରକାର ଲୋକଙ୍କର ଯେନ୍ ଆଶା ଆକାଂକ୍ଷା ରହିଛେ, ଦୁର୍ନୀତିକେ ମୂଳୋତ୍ପାଟନ କରବାର୍ ଲାଗି ଲୋକଙ୍କ ଭିତରେ ଯେନ୍ କିଛିଟା ଆଶା ଆକାଂକ୍ଷା ରହିଛେ, ସେଟା କେତେ ଦୂର ସଫଳ ହେବା। ସରକଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।